ମଧ୍ୟବିତ୍ତ ପରିବାରଙ୍କୁ ଏଲ୍ଆଇସିର ବଡ଼ ଉପହାର ଦେବାକୁ ଯାଉଛି। ଦୀପାବଳିର କିଛି ଦିନ ପୂର୍ବରୁ ଦେଶର ସର୍ବବୃହତ ବୀମା କମ୍ପାନୀ ଏଲ୍ଆଇସି ସାଧାରଣ ଲୋକଙ୍କୁ କିମ୍ବା ମଧ୍ୟବିତ୍ତ ପରିବାର ଦୀପାବଳି ଉପହାର ଦେଇଛି। ପ୍ରକୃତରେ ନିମ୍ନ ଆୟ ଏବଂ ମଧ୍ୟବିତ୍ତ ବର୍ଗ ଲୋକଙ୍କ ପକେଟ୍ ଏବଂ ସଞ୍ଚୟକୁ ଧ୍ୟାନରେ ରଖି କମ୍ପାନୀ ଦୁଇଟି ବୀମା ଯୋଜନା ଆରମ୍ଭ କରିବାକୁ ଯାଉଛି। ଉଭୟ ଯୋଜନା ସମ୍ପୂର୍ଣ୍ଣ ବିପଦମୁକ୍ତ ଏବଂ ଷ୍ଟକ୍ ବଜାର ସହିତ କୌଣସି ସମ୍ପର୍କ ନାହିଁ। ଏଲ୍ଆଇସି ଅନୁଯାୟୀ ଉଭୟ ଯୋଜନାରେ ବୋନସ୍ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଲ୍ଆଇସିର ଜନସୁରକ୍ଷା। ଏଲ୍ଆଇସି ଜନସୁରକ୍ଷା ଯୋଜନା ହେଉଛି ନିମ୍ନ ଆୟର ଗୋଷ୍ଠୀର ଲୋକଙ୍କ ପାଇଁ ଏକ ମୂଲ୍ୟ ବିଭିନ୍ନ ବୀମା ଯୋଜନା ଏବଂ ଏହି ଯୋଜନା ଏକ ଅଣ ଭାଗିଦାରୀ ଏବଂ ଅଣ ସଂଯୁକ୍ତ ବୀମା ଯୋଜନା, ଅର୍ଥାତ୍ ଏହା ବଜାର ସହିତ ଲିଙ୍କ ନୁହେଁ କିମ୍ବା ବୋନସ୍ ପ୍ରଦାନ କରେ ନାହିଁ। ଯେହେତୁ ଏହା ଏକ କ୍ଷୁଦ୍ର ବୀମା ଯୋଜନା, ଏହା ସମାଜର ଆର୍ଥିକ ଦୁର୍ବଳ ବର୍ଗର ଆବଶ୍ୟକତା ଅନୁସାରେ ପ୍ରସ୍ତୁତ। ଏହିପରି ଯୋଜନା ଗୁଡ଼ିକ ସୁବିଧାଜନକ ପେମେଣ୍ଟ ବିକଳ୍ପ ସହିତ କମ୍ ପ୍ରିମିୟମରେ ଉପଲବ୍ଧ। ଏଲ୍ଆଇସିର ବୀମା ଲକ୍ଷ୍ମୀ। ଏଲ୍ଆଇସିର ବୀମା ଲକ୍ଷ୍ମୀ ହେଉଛି ଏଲ୍ଆଇସି ଦ୍ୱାରା ଆରମ୍ଭ ହୋଇଥିବା ଏକ ନୂତନ ଜୀବନ ବୀମା ଏବଂ ସଞ୍ଚୟ ଯୋଜନା। ଏକ ନନ୍ ପାର୍ ଏବଂ ନନ୍ ଲିଙ୍କେଡ୍ ଯୋଜନା, ଅର୍ଥାତ୍ ରିଟର୍ଣ୍ଣ ବଜାର କାର୍ଯ୍ୟଦକ୍ଷତା ସହିତ ଜଡ଼ିତ ନୁହେଁ ଏବଂ ଏଥିରେ ବୋନସ୍ ଅନ୍ତର୍ଭୁକ୍ତ ହେବ ନାହିଁ। ଏହି ଯୋଜନା ଜୀବନ ବୀମା ଏବଂ ପରିପକ୍ୱତା କିମ୍ବା ସଞ୍ଚୟ ପାଇଁ ପ୍ରଦାନ କରାଯିବ। କମ୍ପାନୀ ସେୟାର ବୃଦ୍ଧି। ଦୁଇଟି ନୂତନ ଯୋଜନା ଘୋଷଣା ମଧ୍ୟରେ ଭାରତୀୟ ସେୟାର ଓ ବଜାର ଦୁର୍ବଳ ଧାରା ପ୍ରତିହାର କରି ଏଲ୍ଆଇସିର ଷ୍ଟକରେ ବୃଦ୍ଧି ଦେଖାଯାଇଛି। ଏଲ୍ଆଇସିର ସେୟାର ମୂଲ୍ୟ 857 ଟଙ୍କା 25 ପଇସା ପୂର୍ବରୁ ବନ୍ଦ ତୁଳନାରେ 904.15 ପଇସାର ସର୍ବୋଚ୍ଚ ଏବଂ 893.45 ପଇସାର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଏହା ଥିଲା।